ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ପ୍ରଥମ ଭାଗ। ରାଜବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦେବ ସୁର ନର ନାଗ, ତୁମ୍ଭେ କହିଲ ମହାଭାଗ, ମୃଗ ପକ୍ଷୀଙ୍କ ସୃଷ୍ଟି ଏତେ, କହିଲ ମୋହର ଅଗତି। ଯେତେ ସ୍ୱୟମ୍ଭୂ ମନ୍ୱନ୍ତରେ ଦୟାରେ ବିସ୍ତାରିଲ ମୋରେ। ସେ ମନ୍ମ ତହେ ଭଗବାନ, ଯେ ଅନ୍ୟ ସଂସାର ଭ୍ରିୟାଣ, ଯେମନ୍ତେ ତୁମ ଶକ୍ତି ଘେନି ସଜିଲେ ପ୍ରଭୁ ଅନ୍ତର୍ୟାମୀ। ସେ କଥା ଶୁଣିବାକୁ ମୋର ବଳିଆ ମୁନି ବର। ସୁଖବାଚ। ରାଜାର ପ୍ରଶ୍ନ ଶୁଣି କନ୍ୟେ ଆନନ୍ଦେ ହର ସବରଣେ, ଭୂମୁନି ଗଣେ ଶୁଣ ତାହା, ପୂର୍ବେ କହିଲେ ଶୁକୟା। ଶ୍ରୀ ଶୁକବାଚ। ଯିବେ ପଚେତ ସୁତରସ, ସମୁଦ୍ର ଉଠି ଦଶ ଦିଶ, ଦେଖିଲେ ବହୁ ଦ୍ରୁମମାନ, ପୃଥିବୀ କଳା ଆଚ୍ଛାଦନ, ବୃକ୍ଷମାନଙ୍କୁ ଦେଖି ଡୋଳେ, ତପେ ଦୀପତ କୋଳାହଳେ, ମୁଖରୁ ବାୟୁ ଅଗ୍ନି ଦୁଇ, ସୁଜିଏ ବୃକ୍ଷ ଯକ୍ଷ ପାଇଁ, ପବନ ଅଗ୍ନି ସଂଯୋଗେ ନାଶ ହୋଇଲେ ଯହୁନଗେ। ତା ଦେଖି ଶୁଣ ପରୀକ୍ଷିତ, ଚନ୍ଦ୍ର ହୋଇଲେ ଉପଗତ, କର ସନ୍ତନା କରିବାରେ ତାଙ୍କୁ ବୋଇଲେ ସୁଧା କରେ। ଗୋସ୍ୱାମୀ ମାନେ ତୁମ୍ଭେ ଶୁଣ, ବୃକ୍ଷେ ହୋଇଲେ ଅତି କ୍ଷୀଣ, ଦହନ ଆଉ ହେନ କର, ତୁମ୍ଭେ ପତି ପ୍ରଜାଙ୍କର। ପ୍ରଜାପତିଙ୍କ ଅତି ହରି ଅବ୍ୟୟ ପୁରୁଷ ମୁରାରୀ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।